ଗୋଟିଏ ଇଟା ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିବାରୁ ଘଟିଛି ଭୟଙ୍କର ଦୁର୍ଘଟଣା। ବାଲେଶ୍ୱରରୁ ମିନି ଟ୍ରକ୍ଟି ଇଟା ବୋଝେଇ କରି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଭିମୁଖେ ଯାଉଥିଲା। ତେବେ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ରଙ୍ଗାମାଟିଆ ଛକ ନିକଟରେ ସେହି ମିନି ଟ୍ରକ୍ର ଗୋଟିଏ ଚକା ଫାଟି ଯାଇଥିଲା। ଫଳରେ ଚାଳକ ନିୟନ୍ତ୍ରଣ ହରାଇ ଟ୍ରକ୍ଟିକୁ ଡିଭାଇଡର ଉପରକୁ ଚଢ଼ାଇ ଦେଇଥିଲେ। କିନ୍ତୁ ଟ୍ରକ୍ର ବାମ ପାର୍ଶ୍ୱ ଚକଟି ଡିଭାଇଡର ତଳେ ରହିଯିବାରୁ ଜାତୀୟ ରାଜପଥ ଉପରେ ହିଁ ଟ୍ରକ୍ଟି ଓଲଟି ପଡ଼ିଥିଲା। ହେଲେ ଟ୍ରକ୍ର ଚାଳକ ଓ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିଲା। ତେଣୁ ଅନ୍ୟ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଖବର ପାଇ ପୁଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ନିଜ ହେଫାଜତକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି ପୁଲିସ।
ଆଗ ଚକର ମାନେ ବିଟ୍ ନାହିଁ ସୁଦ୍ଧା। ମାନେ ଡ୍ରାଇଭରକୁ ଆମର ମାଲିକ କୁହାହେଇଥିଲା ଆଉ ଗାଡ଼ି ଚକା ପକାଇବା ପାଇଁ ନୂଆ। ସେ କହିଲା ଏଇଟାର ହେଇଯିବ। ତାପରେ ବାର ବାର କୁହା ହେଇକି ପରେ ବି ସିଏ ପକେଇଲାନି। ତାପରେ ଡ୍ରାଇଭରକୁ ବି ମୁଁ କହିଲି, ଦେଖ, ଆଗ ଦେଖିବା, ଭଲସେ ଯିବା, ନହେଲେ ଚକ ଫାଟିଯିବ। ତାପରେ ସେମାନେ କହିଲେ ହଉ ଠିକ୍ ଅଛି। ତାପରେ ଆଇଲା ବେଳେ ଚକଟା ଫାଟିଗଲା।
କେଉଁଠୁ ଆସୁଥିଲା ଏଇଟା?
ଇଟାଟା ଆସିଥିଲା ଗୁଲେଇରୁ।
ଗୁଲେଇରୁ କେଉଁଠି ଯାଇଥାନ୍ତା?
ଯାଇଥାନ୍ତା ଆମର ବେତନଟୀ।
ଆଚ୍ଛା, ଡ୍ରାଇଭର କିଏ ଥିଲେ?
ଡ୍ରାଇଭର ଆମର ବୋଇତପୁର ବାବଲା ଡ୍ରାଇଭର।
କାହାର କିଛି ହେଇନି?
ନା, କାହାର କିଛି ହେଇନି।
ଲେବର କେତେ ଜଣ ଥିଲେ?
ଲେବର, ଡ୍ରାଇଭର ଆଉ ମୁଁ, ମାନେ 2 ଜଣ।
ଡ୍ରାଇଭର କିଛି ହେଇନି?
ନା।
ବାଇକଟା କାର? ବାଇକଟା ସାଇଡ୍ କରିଦିଅ, ଆର ପଟୁ ଦେଇଦିଅ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।